ହରିଓମ, ଜୟ ଜଗନ୍ନାଥ। ଆଚ୍ଛା ପିଲାମାନେ କହିଲ, ପ୍ରାଚୀନ କାଳରେ ଲୋକମାନେ ଭଲରେ ଥିଲେ ନା ଆଜିକାଲି ତୁମେମାନେ ସବୁ ଭଲରେ ଅଛ? ତୁମେମାନେ। ଆଚ୍ଛା କହିଲ, ଆଜିକାଲି ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା କ'ଣ ସବୁ ସୁବିଧା ସୁଯୋଗ ପାଉଛି? କହିଲ, କେତୋଟି ନାଁ କହିଲ, କ'ଣ ସୁବିଧା ଆମେ ପାଉଛେ? ବହୁତ ବଢ଼ିଆ। ଯେମିତିକି ପକ୍କା ରାସ୍ତା, ଆଉ କ'ଣ? ଟେଲିଫୋନ୍, ଆଉ ସ୍କୁଲ, ଆଉ ଇଲେକ୍ଟ୍ରିକ୍ ବିଦ୍ୟୁତ, ଆଉ ଟେଲିଫୋନ୍, ଆଉ ଉଡ଼ାଜାହାଜ, କମ୍ପ୍ୟୁଟର, ଡାକ୍ତରଖାନା, ଟେଲିଭିଜନ, ଇଣ୍ଟରନେଟ୍, କାଗଜ କଳ, ସମ୍ବାଦପତ୍ର, ରେଳଗାଡ଼ି, ମୋବାଇଲ, ଏସବୁ ଆଜିକାଲି ସବୁ ସମସ୍ତେ ସୁବିଧା ପାଉଛ। ଆଚ୍ଛା କହିଲ, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଭଳି ଅଗ୍ରଗତି ଚାଲିଛି ଲୋକମାନଙ୍କର? ଦେଖ, ଆଜିକାଲି ମଣିଷ ଜୀବନଯାପନ ପ୍ରଣାଳୀ ବହୁତ ସରସ, ସୁନ୍ଦର ଆଉ ସୁଖମୟ ହେଇପାରିଛି। ହେଇପାରିଛି କି ନାହିଁ? ସେ ନିଜର ବୁଦ୍ଧି ଖଟାଇ କେଡ଼େ ସୁନ୍ଦର ସୁନ୍ଦର ଦେଖ ବାସଗୃହ ନିର୍ମାଣ କରୁଛି। କରୁଛି କି ନାହିଁ? ସବୁ କେତେ ବଢ଼ିଆ ବଢ଼ିଆ ଟାଇଲି ମାର୍ବଲ ଘର, 2 ମହଲା, 3 ମହଲା, 5 ମହଲା, ସବୁ ସୁନ୍ଦର ସୁନ୍ଦର ଘର ତିଆରି କରୁଛି। ସେଇଭଳି ସାଇକେଲ, ମଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଏସବୁ ସାହାଯ୍ୟରେ ଆମେ ଯାତାୟାତ କରିପାରୁଛେ, ଯାତାୟାତର ସୁବିଧା ହେଇପାରୁଛି। ଆଉ କ'ଣ ସୁବିଧା ହେଇପାରୁଛି ଦେଖ, ରୋଗ। ଆଜିକାଲି ଚିକିତ୍ସା ନିମନ୍ତେ କେତେ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଡାକ୍ତରଖାନା ଖୋଲାଯାଇଛି, ତାର ମଧ୍ୟ ଆମେ ସୁବିଧା ପାଇପାରୁଛେ। ଆଉ କ'ଣ? ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍, ଏହା ଫଳରେ ଆମେ କ'ଣ କରୁଛେ ନା ଦେଶ ବିଦେଶର ଖବର ସହଜରେ ଅଳ୍ପ ସମୟ ମଧ୍ୟରେ ଆମେ ପାଇପାରୁଛେ। ଆଉ ମୋବାଇଲ ଦ୍ୱାରା ବାହାର ବନ୍ଧୁମାନଙ୍କ ସହିତ ଆମେ ଭିଡ଼ିଓ କଲ୍ରେ ମୁହଁ ଦେଖିକି ମଧ୍ୟ କଥାବାର୍ତ୍ତା ହେଇପାରୁଛେ। ଆଉ କ'ଣ ଆଜିକାଲି ସୁବିଧା ହେଇଛି ନା ଆଜିକାଲି ମଣିଷ ଜୀବନଯାପନ ପ୍ରଣାଳୀ ପୂର୍ବକାଳ ଅପେକ୍ଷା ବହୁତ ସହଜ ଆଉ ସୁଖକର ହେଇଯାଇଛି। କିନ୍ତୁ ଆଗରୁ ଏମିତି ନଥିଲା। ପ୍ରାଚୀନ କାଳରେ ମଣିଷ ବଞ୍ଚିବା ପାଇଁ ବହୁତ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଉଥିଲା। କିନ୍ତୁ ସେଇ ଅସୁବିଧାର ସମ୍ମୁଖୀନ ହେଲାକୁ ତା'ର ସମାଧାନ ପାଇଁ ନିଜର ବୁଦ୍ଧି ଆଉ କୌଶଳ ବଳରେ ଆଜି ଅଗ୍ରଗତି କରିଚାଲିଛି। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ନେଇ ଚାଲିଛି। ହେଲା। ଆଚ୍ଛା କହିଲ, କେତେ ଗୁଡ଼ିଏ ଯନ୍ତ୍ରପାତି ତା'ର କାମ ତୁମେ ଜାଣିଛ, ଘରେ ଦେଖିଛ। ମୁଁ ଯନ୍ତ୍ରପାତିର ନାଁ କହିବି, ତା'ର କାମ କ'ଣ ଦେଖି କହିବ। କୋଦାଳ, କୋଦାଳରେ କ'ଣ କରନ୍ତି? ମାଟି ଖୋଳନ୍ତି। ସେମିତି ଲଙ୍ଗଳ ହଳ କରନ୍ତି। କଇଁଚି କନା କାଟନ୍ତି। ଟ୍ରାକ୍ଟର, ଟ୍ରାକ୍ଟରରେ ମଧ୍ୟ ହଳ କରନ୍ତି। ଆଉ ବିଭିନ୍ନ କୃଷିଜାତ ଦ୍ରବ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବିଭିନ୍ନ ଜିନିଷପତ୍ର ମଧ୍ୟ ନେବା ଆଣିବା କରନ୍ତି। କରତ କାଠ କାଟନ୍ତି। ଧାନ କଟା ଯନ୍ତ୍ର, ଧାନ ଗଛ କାଟିବା ପାଇଁ ସେ ଯନ୍ତ୍ର ବାହାରିଲାଣି। ଆଗ ଲୋକମାନେ କାଟୁଥିଲେ, ଏବେ ଯନ୍ତ୍ରରେ ବହୁତ ଶୀଘ୍ର ବହୁତ ଗଛ କାଟି ହେଇଯାଉଛି। ଦା ମଧ୍ୟ, ଦା ଧାନ କାଟନ୍ତି, ଅନ୍ୟାନ୍ୟ ଯେକୌଣସି ଶସ୍ୟ ମଧ୍ୟ କାଟନ୍ତି। ଶାବଳ ମାଟି ଖୋଳିବା ପାଇଁ ବ୍ୟବହାର କରାଯାଏ ଶାବଳ। ସେମିତି କଳତନ୍ତ, ଆଗରୁ ସବୁ ଅରଟରେ ସୂତା କାଟିକି ଲୁଗା ବୁଣୁଥିଲେ ହାତରେ ନା, ଏବେ ତନ୍ତରେ, କଳତନ୍ତ ଦ୍ୱାରା ବହୁତ ଶୀଘ୍ର ବହୁତ ଲୁଗା ବୁଣାଯାଇ ପାରୁଛି। ସେଇଭଳି ମଞ୍ଜି ବୁଣା ଯନ୍ତ୍ର, ମଞ୍ଜି ବୁଣା ଯନ୍ତ୍ରରେ ମଧ୍ୟ ମଞ୍ଜି ବୁଣାଯାଇପାରୁଛି। ଆଚ୍ଛା କହିଲ, ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଆଉ କୌଶଳ ଗୁଡ଼ିକ କ୍ରମ ବିକାଶ କିପରି ହେଲା ଧୀରେ ଧୀରେ? ଆଗ ଲୋକମାନେ କ'ଣ କରୁଥିଲେ ନା ଜଙ୍ଗଲରେ ବୁଲୁଥିଲେ, ଫଳମୂଳ ଖାଉଥିଲେ, ପଶୁପକ୍ଷୀଙ୍କର କଞ୍ଚା ମାଂସ ଖାଉଥିଲେ, ଗୁମ୍ଫାରେ ଶୋଉଥିଲେ, ଏଇଭଳି ସବୁ ଥିଲା ନା। ସେମାନେ ଏଇଭଳି ଜଙ୍ଗଲରେ ବୁଲିଲା ବେଳେ କେତେକ ହିଂସ୍ର ଜନ୍ତୁ ଯେମିତି ବାଘ, ଭାଲୁ, ସିଂହ ଏମାନଙ୍କ ହାବୁଡ଼ରେ ମଧ୍ୟ ପଡ଼ିଯାଉଥିଲେ। ପଡ଼ିଗଲେ ସେମାନେ କ'ଣ କରୁଥିଲେ ନା ଦୌଡ଼ି ଯାଇକି ଲୁଚି ପଡ଼ୁଥିଲେ ପଥର ଗୁମ୍ଫା ଭିତରେ କି ଗଛ ଉପରେ ଚଢ଼ି ଯାଉଥିଲେ। କିନ୍ତୁ ସବୁବେଳେ କ'ଣ ଏମିତି ଲୁଚିବା ସମ୍ଭବ ହେଉଥିଲା? ନା, ହେଇପାରୁନଥିଲା। ତେଣୁ ସେମାନେ କ'ଣ ଭାବିଲେ ନା ଆମ ପାଖରେ ଯଦି କିଛି ଅସ୍ତ୍ର ଥାଆନ୍ତା, ତାହେଲେ ଆମେ ତାକୁ ଫୋପାଡ଼ି ଦିଅନ୍ତେ କି ମାରି ଦିଅନ୍ତେ କି ତାକୁ ଘଉଡ଼େଇ ଦିଅନ୍ତେ। ଏହା କରିବା ପାଇଁ ସେମାନେ କ'ଣ କଲେ ନା କ'ଣ କେମିତି ଅସ୍ତ୍ର କରିବେ? ସେମାନେ ପଥରକୁ ଘଷି ଘଷି ତାକୁ ଅସ୍ତ୍ର ତିଆରି କଲେ। ଯେମିତି ଶାବଳ, କୁରାଢ଼ୀ, ଛୁରୀ ପଥରରେ ଘଷି ଘଷିକି କଲେ। ଆହୁରି ମଧ୍ୟ ହାଡ଼, ହାଡ଼ଟା ବହୁତ ଶକ୍ତ। ସେଇଭଳି ଜଙ୍ଗଲରେ ଯେଉଁ ପଶୁପକ୍ଷୀ ଯେଉଁମାନେ ମରିଯାଆନ୍ତି, ତାଙ୍କର ଯେଉଁ ହାଡ଼ ପଡ଼ିଥାଏ, ତାକୁ ମଧ୍ୟ ଘଷି ଘଷିକି ବିଭିନ୍ନ ଅସ୍ତ୍ର ରୂପେ ବ୍ୟବହାର କଲେ। ତାପରେ ପରିସ୍ଥିତି ଆଉ ସମସ୍ୟାର ସମ୍ମୁଖୀନ ହେବା ଫଳରେ ପୁଣି କ'ଣ କଲା ନା ମଣିଷ ଆଉ ଟିକେ ଉନ୍ନତ ଚିନ୍ତା କଲା, ନିଜର ବୁଦ୍ଧି ଜ୍ଞାନ କୌଶଳ ବଢ଼ି ଚାଲିଲା। ସେ କ'ଣ କଲା ନା ଲୁହାର ଉଦ୍ଭାବନ କଲା। ଲୁହାର ଉଦ୍ଭାବନ କରିବା ଫଳରେ ସେ ଲୁହାରେ ବି ବିଭିନ୍ନ ଅସ୍ତ୍ରଶସ୍ତ୍ର ନିର୍ମାଣ କଲା। ଲୁହାରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ତୁମେ ଦେଖିଛ କହିଲ? ହଁ, ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଏସବୁ ସେ ଲୁହାରେ ତିଆରି କଲା। କାଳକ୍ରମେ ମଣିଷ ନିଜ ଚାରିପାଖରେ ଥିବା ପରିବେଶକୁ ବୁଝି ନଦୀକୂଳ ଅଞ୍ଚଳ ଦେଖିକି ବସବାସ କରି ତାପରେ ଧୀରେ ଧୀରେ ସ୍ଥାୟୀ ଭାବରେ ଗୋଟେ ଜାଗାରେ ରହିବା ପାଇଁ ସ୍ଥିର କଲା। ଆଗ ବୁଲୁଥିଲା ନା ଏଣେ ତେଣେ, କେତେ ଇଆଡ଼େ ସିଆଡ଼େ ବୁଲିବ। ତାପରେ ନଦୀ କୂଳରେ ପାଣିର ସୁବିଧା, ସେଇଥିପାଇଁ ନଦୀ କୂଳ ସ୍ଥାନ ସେ ସ୍ଥାୟୀ ଭାବରେ ରହିବା ପାଇଁ ଚାହିଁଲା। ଆଚ୍ଛା, ଆମେ ନଦୀରେ ଯିବା ଆସିବା କରିବା ଆଉ ଜିନିଷପତ୍ର ନେବା ଆଣିବା କରିବା ନିମନ୍ତେ କ'ଣ ବ୍ୟବହାର କରୁ? କ'ଣ କରୁଛେ? ଯେପରି ଡଙ୍ଗା, ମଟର ବୋଟ୍, ଲଞ୍ଚ, ଷ୍ଟିମର, ଆମେ ଆଗରୁ ବି ପଢ଼ିଥିଲେ ନା, ଏସବୁ ନଦୀରେ ଯିବା ଆସିବା ପାଇଁ ବ୍ୟବହାର କରୁଛେ। ଆଚ୍ଛା, ସେ ପୂର୍ବ କାଳରେ ଲୋକମାନେ ବିଭିନ୍ନ ଜିନିଷକୁ ଲକ୍ଷ୍ୟ କରି ଦେଖିଲେ ଯେ କାଠ ଖଣ୍ଡଟା ପାଣିରେ ଭାସୁଛି। ତେଣୁ ସେ କ'ଣ କଲେ ନା ବଡ଼ ବଡ଼ କାଠ ଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କରିପାରିଲେ। ତାପରେ କ'ଣ କଲେ ନା ସେ କାଠକୁ, କେତେ ଖଣ୍ଡ କାଠକୁ ବାନ୍ଧି ଗୋଟିଏ ଭେଳା ତିଆରି କଲେ। ହେଲା, ଆଗ କାଠର ଭେଳା ତିଆରି କଲେ, ସେ କାଠର ଭେଳାରେ ଯିବା ଆସିବା କଲେ। ତାପରେ ପୁଣି ଆଉ ଯେତେବେଳେ ଆହୁରି ବୁଦ୍ଧିର ବିକାଶ ହେଲା, ସେ ବଡ଼ ବଡ଼ କାଠ ଗଣ୍ଡିକୁ ଖୋଳିକି ତାକୁ ଡଙ୍ଗା ତିଆରି କଲେ। ଡଙ୍ଗାରୁ ପୁଣି ଏତେ ସବୁ ମଟର ବୋଟ, ଲଞ୍ଚ, ଷ୍ଟିମର ଏସବୁ ଧୀରେ ଧୀରେ ତାର କ୍ରମ ବିକାଶ, ବୁଦ୍ଧିର ବିକାଶ ହେବା ଫଳରେ ଏସବୁର ମଧ୍ୟ ନିର୍ମାଣ କଲେ। ଏହିଭଳି ଭାବରେ ମଣିଷ ପୁରାତନରୁ ନୂତନକୁ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରି କରି ଚାଲିଛି। ହଉ, ଆଜି ପାଇଁ ଏତିକି। ପୁଣି ପରକାଳାଂଶରେ ଏ ବିଷୟରେ ଆହୁରି ଆଲୋଚନା କରିବା।